Hello everyone, very good evening. ତାହେଲେ ଆଜି ଆମେ ଜେମେଟ୍ରିର ମେନ୍ସୁରେସନ୍ର ଫାର୍ଷ୍ଟ ଚାପ୍ଟର 5A start କରିବା। ତାହେଲେ ଆମେ ଆଜି 5Aର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି ଆଉ ଏକ୍ଜାମ୍ପଲ୍ ରହିଛି, ତାକୁ ଡିସ୍କସନ୍ କରିବା। ତାହେଲେ 5Aରେ ଆମେ ବୃତ୍ତର ପରିଧି ଏବଂ ବୃତ୍ତ ଚାପ ବିଷୟରେ ପଢ଼ିବା। ତାହେଲେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ସମସ୍ତେ ପ୍ରଥମେ ଯେତେବେଳେ ବି ପରିମିତି ବା ମେନ୍ସୁରେସନ୍ର କିଛି ବି କ୍ୱେଶ୍ଚନ୍ ସଲ୍ଭ କରୁଛ, ତା ପୂର୍ବରୁ ଯେତିକି ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି ତାକୁ ଭଲ ଭାବରେ ଦେଖିନେବା। ତାହେଲେ ଦେଖ, ବୃତ୍ତର ପରିଧି ପାଇଁ ସୂତ୍ର। ତାହେଲେ ବୃତ୍ତର ପରିଧି କିପରି ନିର୍ଣ୍ଣୟ କରିବା? ତାହେଲେ ବୃତ୍ତର ପରିଧିର ଫର୍ମୁଲା ହେଉଛି କ'ଣ? 2 ପାଇ ଆର୍। ତାହେଲେ ବୃତ୍ତର ପରିଧିର ଫର୍ମୁଲା ହେଉଛି 2 ପାଇ ଆର୍। ତାହେଲେ ଆର୍ କ'ଣ? ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ହେଉଛି ଗୋଟେ ବୃତ୍ତ, ଏଇଟା ହେଉଛି ତାର ସେଣ୍ଟର ଓ ଏବଂ ଏଇଟା ହେଉଛି ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ ପି ଏବଂ ଓପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ତାହେଲେ ବୃତ୍ତର ପରିଧି 2 ପାଇ ଆର୍। ଠିକ୍ ଅଛି। ତ ଥିଲା ବୃତ୍ତର ପରିଧି। ତାହେଲେ ଅର୍ଦ୍ଧ ପରିଧି ବା ଅର୍ଦ୍ଧବୃତ୍ତର ପରିଧି କ'ଣ ଦେଖ। ତାହେଲେ ଦେଖ, ଏ ହେଉଛି ଗୋଟିଏ ବୃତ୍ତ। ଆମେ ଯଦି ଏଇ ବୃତ୍ତଟାକୁ ଆମେ ଅଧା ନ କରୁଛନ୍ତି, ତାହେଲେ ଦେଖ, ଏଇ ଯେଉଁ ବୃତ୍ତକୁ ଆମେ ଏଇଠୁ ମଝିରୁ ଅଧା କଲେ, ତାହେଲେ ଏଇ ପ୍ରତ୍ୟେକ ଭାଗ ହେଉଛି ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ। ତାହେଲେ ଏହାର ସମସ୍ତ ମାପକୁ ଆମେ କ'ଣ କହିବା? ଅର୍ଦ୍ଧ ପରିଧି। ଏମାନଙ୍କର ମାପକୁ ଆମେ କହିବା ଅର୍ଦ୍ଧ ପରିଧି। ତାହେଲେ ଅର୍ଦ୍ଧବୃତ୍ତର ଆମେ ଯଦି ମାପ ନେଲେ, ତାହେଲେ ସେ ହେଲା ଅର୍ଦ୍ଧ ପରିଧି। ତାହେଲେ କ୍ୱେଶ୍ଚନ୍ ଦେଖିକି ଭଲ ଭାବରେ କରିବା ପାଇଁ ପଡ଼ିବ। ଆଉ ପାଇ ହେଉଛି କ'ଣ? ପାଇ ହେଉଛି କନଷ୍ଟାଣ୍ଟ। ତାର ଭ୍ୟାଲୁ ଆମକୁ ଜଣାଅଛି, କ୍ୱେଶ୍ଚନ୍ ଆମକୁ ଦେଇଥିବ। ପାଇକୁ ଆମର 22/7 କିମ୍ବା 3.14, ଏସବୁ ଭ୍ୟାଲୁ ଆମକୁ କ୍ୱେଶ୍ଚନ୍ରେ ଗିଭେନ୍ ଥିବ। ଆଉ ଯେଉଁଠି ପାଏର ଭ୍ୟାଲୁ ଆମକୁ ଦେଇନଥିବ, ସେଠି ଆମେ 22/7 ନେଇପାରିବା। ତାହେଲେ ଦେଖ, ଏଠି ସମସ୍ତେ ଚିତ୍ର ଦେଖିପାରୁଥିବ। ଏ ହେଉଛି ଏ ଓ ବି ହେଲା ଗୋଟିଏ ବୃତ୍ତ ଚାପ। ତାହେଲେ ଏଇ ଯେଉଁ ବୃତ୍ତ ଚାପକୁ ଆମେ ଯଦି ଦେଖିବା, ଏଠି ଚାପର ଡିଗ୍ରୀ ପରିମାପ ହେଉଛି ଥିଟା ଏବଂ ଏ ବି ଚାପର ଦୈର୍ଘ୍ୟ ହେଲା ଏକ୍ସ। ତାହେଲେ ଏବେ ଆମକୁ ବୃତ୍ତର ଯଦି ଆମେ ଚାପର ଫର୍ମୁଲା କିଛି ଡିଡକ୍ଟ କରିବା, ଚାପର ଦୈର୍ଘ୍ୟ, ତାହେଲେ ଆମକୁ ଦେଖ କ'ଣ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ। ଫର୍ମୁଲା ରହିବ L equal to theta by 180 degree into pi r। ତାହେଲେ ଏଇ ଯେଉଁ ଫର୍ମୁଲାରେ ଆମେ ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ L equal to theta by 180 degree into pi r କିମ୍ବା theta by 360 degree into 2 pi r। ଠିକ୍ ଅଛି। ତାହେଲେ ଏବେ ଆମେ ଯେଉଁ ଫର୍ମୁଲା ଜାଣିଲେ, ବୃତ୍ତର ପରିଧି ଏବଂ ବୃତ୍ତର ଚାପର ଦୈର୍ଘ୍ୟ ଏବଂ ଡିଗ୍ରୀ ପରିମାପ, ତାକୁ ଆମେ ୟୁଜ୍ କରିବା ଏବଂ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ସ୍କ୍ରିନ୍ରେ କ୍ୱେଶ୍ଚିନ୍ ଦେଖିପାରୁଥିବ। ତାହେଲେ ସମସ୍ତେ କ୍ୱେଶ୍ଚିନ୍ ଦେଖିକି ଫର୍ମୁଲା ୟୁଜ୍ କରିକି ଆନ୍ସର୍ ବାହାର କର ଏବଂ ସାଙ୍ଗେ ସାଙ୍ଗେ କମେଣ୍ଟରେ ରିପ୍ଲାଏ କର। କାହିଁକିନା ଯେଉଁମାନେ ବି କ୍ୱେଶ୍ଚିନ୍ ବୁଝିପାରିଲ, ସବୁବେଳେ କ୍ୱେଶ୍ଚିନ୍କୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଆଉ ଯେଉଁମାନେ ବୁଝିପାରୁନାହ, ସେମାନେ କମେଣ୍ଟରେ ମଧ୍ୟ ପଚାରିପାରିବ। ତାହେଲେ ଏବେ ଆମେ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ତାହେଲେ ଆମକୁ ବୃତ୍ତର କ'ଣ ଦେଇଦେଇଛି? ବ୍ୟାସାର୍ଦ୍ଧ ଦେଇଦେଇଛି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 21 ସେଣ୍ଟିମିଟର। ପଚାରିଛି କ'ଣ? ପରିଧି। ପରିଧିର ଫର୍ମୁଲା ଆମେ ଜାଣିଛନ୍ତି। ପରିଧିର ଫର୍ମୁଲା ହେଉଛି 2 ପାଇ ଆର୍। ପରିଧିର ଫର୍ମୁଲା 2 ପାଇ ଆର୍। ପାଏର ଭ୍ୟାଲୁ ଆମକୁ ଏଠି କେତେ ଦେଇଦେଇଛି କ୍ୱେଶ୍ଚିନ୍ରେ? 22/7। ତାହେଲେ 2 into 22/7 into ଏଠି ଆମର ଆର୍ର ଭ୍ୟାଲୁ ତ କ୍ୱେଶ୍ଚିନ୍ରେ ଗିଭେନ୍ ଅଛି 21। ତାହେଲେ ଦେଖ କେତେ ରହିଲା ଏଠି? ହେଲା 3। ଦେନ୍ ଆମେ ପାଇଗଲେ 132 ସେଣ୍ଟିମିଟର। ତାହେଲେ ଦେଖ, ଏଠି ଆମର ବୃତ୍ତର ପରିଧି ବାହାରି ପଡ଼ିଲା 132 ସେଣ୍ଟିମିଟର। ଏଇଭଳି ଭାବରେ କୋଶ୍ଚିନ୍ରେ ତୁମମାନଙ୍କୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ ଏବଂ ବୃତ୍ତର ପରିଧି ପଚାରିଥିବ। ଏଇଭଳି ଭାବରେ ଦେଖ ସଲ୍ଭ କରିବ। ଫର୍ମୁଲା ବହୁତ ସହଜ, ସମସ୍ତେ ମନେ ରଖିବ, ବୃତ୍ତର ପରିଧିର ଫର୍ମୁଲା 2 ପାଇ ଆର୍। ତାପରେ ଦେଖ, କୋଶ୍ଚିନ୍ରେ କେବେ କେବେ ବୃତ୍ତର ପରିଧି ଦେଇ ତୁମମାନଙ୍କୁ ବ୍ୟାସାର୍ଦ୍ଧ ମଧ୍ୟ ପଚାରିପାରେ। ସେଇଭଳି କେତେଟା କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଦେଖ, ଏଠି ଯେଉଁ ଜମି ଆମକୁ ଦିଆଯାଇଛି ତାହା ଏକ ଅର୍ଦ୍ଧବୃତ୍ତ ଏବଂ ତାର ବ୍ୟାସାର୍ଦ୍ଧ ଆର୍ କେତେ? ଆର୍ ହେଉଛି 28 ମିଟର। ଠିକ୍ ଅଛି। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିଧି ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ, କାହିଁକିନା ତାର ଚାରିପାଖକୁ ଆମେ ବାଡ଼ ଦ୍ୱାରା ଆବଦ୍ଧ କରିବା ମାନେ କ'ଣ? ତାର ପରିସୀମାକୁ ଆମେ ଆବଦ୍ଧ କରୁଛନ୍ତି, ତାର ପରିଧି ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ତାର ପରିଧି କେତେ ହେଇଯିବ? ପ୍ରଥମେ ଆମେ ଏବିର ଦୈର୍ଘ୍ୟ ଏବଂ ଆମର ତାର ବ୍ୟାସାର୍ଦ୍ଧ। ତାହେଲେ ଦେଖ କ'ଣ ହେବ ପରିଧି? 2r plus pi r, 2r plus pi r। ତାହେଲେ ଏବେ ଆମେ କ'ଣ କରିପାରିବା? ତାର ଭ୍ୟାଲୁ ପୁଟ୍ କରିଦେବା, 2 into 28 plus 22 by 7 into 28। ତାହେଲେ 2 ଇଣ୍ଟୁ 28 ହେଇଗଲା 56, ପ୍ଲସ୍ ଏଠି ଦେଖ କେତେ ହେଇଗଲା, ଏଠି ହେଇଗଲା 88। ତାହେଲେ 56 ପ୍ଲସ୍ 88, 56ରେ ଯଦି ଆମେ 88କୁ ଆଡ଼୍ କର ହେଇଯାଉଛି 144 ବା 144 ମିଟର। ତାହେଲେ ଆମର ପରିଧି ବାହାରି ପଡ଼ିଲା 144 ମିଟର। ଆମକୁ ପଚାରିଛି କ'ଣ ନା ଯଦି ମିଟରକୁ 5 ଟଙ୍କା 50 ପଇସା ଖର୍ଚ୍ଚ ହୁଏ ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଗୋଟେ ମିଟରକୁ ଖର୍ଚ୍ଚ ହେଉଛି 5 ଟଙ୍କା 50 ପଇସା। ତାହେଲେ 144 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 5 ଟଙ୍କା 50 ପଇସା ଗୁଣନ 144 କେତେ ହେଇଗଲା ଦେଖ, ବାହାରି ପଡ଼ିଲା 792 ଟଙ୍କା। ତାହେଲେ ଆମକୁ ଏହି ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମୋଟ 792 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କର FA1 ଏକ୍ଜାମ୍ରେ ଏବଂ SA1 ଏକ୍ଜାମ୍ରେ ଆସିବ। ତେଣୁ ସମସ୍ତଙ୍କୁ ଭଲ ଭାବରେ ଫର୍ମୁଲାକୁ ୟୁଜ୍ କରିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ଓକେ, ଏବେ ଆମେ ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଦେଖ, ଦୁଇଟି ବୃତ୍ତ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତାହେଲେ ପ୍ରଥମ ବୃତ୍ତର ପରିଧି ହେଇଯିବ 2 ପାଇ ଆର୍ ଏବଂ ଦ୍ୱିତୀୟ ବୃତ୍ତର ପରିଧି ହେଇଯିବ 2 ପାଇ ସ୍ମଲ୍ ଆର୍। ତାହେଲେ ଏବେ ଆମେ କ'ଣ କରିବା? ପରିଧିର ସମଷ୍ଟି ଦେଇଦେଇଛି 440 ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ 2 pi r plus 2 pi small r equal to 440 centimetre. ଏବେ ଆମେ କ'ଣ କରିପାରିବା? ୟାକୁ ଇକ୍ୱେସନ୍ 1 ନାଁ ଦେଇଦେବା। ତାପରେ ନେକ୍ସଟ ଇକ୍ୱେସନ୍ ଦେଖ, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଦେଇଛି 7 ସେଣ୍ଟିମିଟର। ତାହେଲେ ଆର୍ ମାଇନସ୍ ସ୍ମଲ୍ ଆର୍ ହେଉଛି କ'ଣ? 7 ସେଣ୍ଟିମିଟର। ଏହାକୁ ଆମେ ଇକ୍ୱେସନ୍ 2 ନାଁ ଦେଇଦେବା। ତାହେଲେ ଦେଖ, ଏବେ ଆମେ ଇକ୍ୱେସନ୍ 1ରୁ କ'ଣ କରିପାରିବା? ଇକ୍ୱେସନ୍ 1କୁ ଟିକେ ସିମ୍ପ୍ଲିଫାଏ କର। ତାହେଲେ ଆମେ ଯଦି 2 ପାଇ କମନ୍ ନେବା, ତାହେଲେ ଆର୍ ପ୍ଲସ୍ ଆର୍ ହେଇଯିବ 440 ସେଣ୍ଟିମିଟର। ତାହେଲେ ଆମେ ଏବେ କ'ଣ କରିବା? ଆର୍ ପ୍ଲସ୍ ଆର୍ର ଭ୍ୟାଲୁ ବାହାର କରିଦେବା। ତାହେଲେ ଆର୍ ପ୍ଲସ୍ ଆର୍ ହେଇଯିବ 440 ଡିଭାଇଡ଼େଡ଼ ବାଇ 2 ପାଇ। ତାହେଲେ ପାଇର ଭ୍ୟାଲୁ ଆମେ ପୁଟ୍ କରିବା 22 ବାଇ 7। ତାହେଲେ 440 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ 22, ଏପରେ ଆମର ଉପରକୁ ପଳାଇବ 7। ତାହେଲେ ଦେଖ କେତେ ହେଇଗଲା ଏଠି ଆମର 22 440ରେ କ୍ୟାନସଲ୍ ହେଇଗଲେ କେତେ ରହିବ? ଏଠି ରହିଲା 20, 2 20ରେ କଟିଗଲେ 10। ତାହେଲେ ଆମର ବାହାରି ପଡ଼ିଲା କ'ଣ? 70। ତାହେଲେ ଆମେ ଆର୍ ପ୍ଲସ୍ ଆର୍ର ଭ୍ୟାଲୁ ପାଇଗଲେ 70। ତାହେଲେ ଏଇଠି ସଲ୍ଭ କରିନେବା। ଆମକୁ ଆର୍ ପ୍ଲସ୍ ଆର୍ ମିଳିଗଲା 70। ଆମକୁ କୋଶ୍ଚେନରେ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ ନା 7 ସେଣ୍ଟିମିଟର। ତାହେଲେ ପୂର୍ବରୁ ଜାଣିଛନ୍ତି ଆର୍ ମାଇନସ୍ ଆର୍ ହେଉଛି 7। ଏବେ ଆମେ ଇକ୍ୱେସନ୍ ଦ୍ୱୟକୁ ଯୋଗ କରିଦେବା। ତାହେଲେ 2 ଆର୍ କେତେ ହେଇଗଲା? 2 ଆର୍ ହେଇଗଲା 77। ତାହେଲେ ଆମେ ପ୍ରଥମ ବୃତ୍ତର ବ୍ୟାସ ପାଇଗଲେ କେତେ? 77 ସେଣ୍ଟିମିଟର। ତାହେଲେ ଏବେ ଆମେ କ'ଣ କରିବା? ଏବେ ଆମେ ଦ୍ୱିତୀୟ ବୃତ୍ତର ବ୍ୟାସ ବାହାର କରିବା। ବହୁତ ସହଜ, ଯେମିତି ଆମେ ପ୍ରଥମ ବୃତ୍ତର ବ୍ୟାସ ବାହାର କଲେ, ଇକ୍ୱେସନ୍କୁ ସଲ୍ଭ କଲେ, ଠିକ୍ ସେହିଭଳି କରିବା। ତାହେଲେ ଏବେ ଆମ ପାଖରେ ଯେଉଁ ଇକ୍ୱେସନ୍ ଦୁଇଟି ଅଛି, ଆମେ ତାକୁ ସବଷ୍ଟ୍ରାକ୍ଟ କରିଦେବା। R minus r equal to 7। ଏବେ ଯଦି ଇକ୍ୱେସନ୍ ଦୁଇଟିକୁ ଆମେ ସବଷ୍ଟ୍ରାକ୍ଟ କରିନେବା, ଦେଖ କେତେ ହେଉଛି। ଆମକୁ ମିଳିଗଲା 2r equal to 763। ତାହେଲେ ପ୍ରଥମ ବୃତ୍ତର ବ୍ୟାସ 77 ସେଣ୍ଟିମିଟର ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସ 63 ସେଣ୍ଟିମିଟର। ତାହେଲେ ଏଇଭଳି ଭାବରେ କୋଶ୍ଚେନ୍ ଦେଇଥିବ ଏବଂ ତୁମମାନଙ୍କୁ ପ୍ରଥମେ ବୃତ୍ତର ପରିଧିର ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ, ତାପରେ ତୁମମାନଙ୍କୁ ଯଦି ବ୍ୟାସାର୍ଦ୍ଧ ପଚାରିଥିବ ବ୍ୟାସାର୍ଦ୍ଧ ବାହାର କରିବାକୁ ପଡ଼ିବ, ଆଉ ଯଦି ବ୍ୟାସ ପଚାରିଥିବ ବ୍ୟାସ ବାହାର କରିବା ପାଇଁ ପଡ଼ିବ। ବହୁତ ସିମ୍ପଲ୍ କୋଶ୍ଚେନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ମଧ୍ୟ ଏକ୍ଜାମ୍ ପାଇଁ, ତେଣୁ ସମସ୍ତେ କୋଶ୍ଚେନ୍କୁ ଭଲ ଭାବରେ ବୁଝିକି କରିବା ପାଇଁ ଚେଷ୍ଟା କର। ତାହେଲେ ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚେନ୍। ଦେଖ, ଏଠି କୋଶ୍ଚେନ୍ ଦେଇଛି, ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ତାର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ଦେଖ, ଯେତେବେଳେ ଆମେ ଗୋଟେ ତାରକୁ ବର୍ଗକ୍ଷେତ୍ର କରୁଛନ୍ତି ବା ବର୍ଗାକୃତି କରୁଛନ୍ତି, ସେତେବେଳେ ତାର କ୍ଷେତ୍ରଫଳ କେତେ ହେଉଛି? 484 ବର୍ଗ ସେଣ୍ଟିମିଟର। ତାହେଲେ ମନେକର ଯଦି ବର୍ଗକ୍ଷେତ୍ରର ବାହୁଟା ଏ ହେଲା, ତାହେଲେ ଏ ସ୍କୋୟାର କ୍ଷେତ୍ରଫଳ କେତେ? 484 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଥିରୁ କ'ଣ ବାହାର କରିପାରିବା? ଆମେ ଏଥିରୁ ବାହୁର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ ଏ କେତେ ହେଇଯିବ? 484ର ସ୍କୋୟାର ରୁଟ୍, ଯେଉଁଟାକି ହେଇଯିବ 22 ସେଣ୍ଟିମିଟର। ତାହେଲେ ଆମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ। ଯେହେତୁ ଗୋଟେ ତାରକୁ ଆମେ ବର୍ଗକ୍ଷେତ୍ର କରୁଛନ୍ତି, ପୁଣି ସେହି ତାରକୁ ଆମେ ବଙ୍କାଇ ବୃତ୍ତ କରୁଛନ୍ତି, ତାହେଲେ କ'ଣ ଆମେ ଜାଣିଲେ ନା ତାହେଲେ ବୃତ୍ତ ଏବଂ ବର୍ଗକ୍ଷେତ୍ର ଉଭୟର ପରିଧି ବା ପରିସୀମା ସମାନ। ତାହେଲେ ଏବେ ଆମେ ପ୍ରଥମେ ବର୍ଗକ୍ଷେତ୍ରର ପରିଧି ବା ପରିସୀମା ବାହାର କରିନେବା। ବର୍ଗକ୍ଷେତ୍ରର ପରିସୀମାର କ'ଣ ଫର୍ମୁଲା? ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା ସମସ୍ତେ ପୂର୍ବରୁ ପଢ଼ିଛ, ତେଣୁ କମେଣ୍ଟରେ ଜଲ୍ଦି ଜଲ୍ଦି ବର୍ଗକ୍ଷେତ୍ରର ପରିସୀମା ବାହାର କରିକି ରିପ୍ଲାଏ କରିନିଅ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଫର୍ମୁଲା ହେଉଛି 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ କେତେ ହେଇଯିବ? 4 ଇଣ୍ଟୁ 22 ସେଣ୍ଟିମିଟର, ଯେଉଁଟା ହେଇଗଲା 88 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ବର୍ଗକ୍ଷେତ୍ରର ପରିସୀମା ଆମେ ପାଇଗଲେ 88 ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ, ତାହେଲେ ବୃତ୍ତର ପରିଧି 2 ପାଇ ଆର୍, ଯେଉଁଟାକି 88 ସେଣ୍ଟିମିଟର। ତାହେଲେ ଆମେ ଜାଣିଛନ୍ତି କ'ଣ, ବୃତ୍ତର ପରିଧି ଏବଂ ବର୍ଗକ୍ଷେତ୍ରର ପରିସୀମା ସମାନ। ତାହେଲେ ବୃତ୍ତର ପରିଧି 88 ସେଣ୍ଟିମିଟର। ତାହେଲେ ଆମେ ଏବେ ଇକ୍ୱେସନ୍ଟିକୁ ସଲ୍ଭ କରିକି କ'ଣ ପାଇଯାଇପାରିବା? ବୃତ୍ତର ବ୍ୟାସାର୍ଦ୍ଧ ପାଇପାରିବା। ତାହେଲେ 88 ବାଇ 2 ପାଇକୁ ଆମେ ବାହାର କରିବା ବା ସିମ୍ପ୍ଲିଫାଏ କରିବା। 88 by 2 into 22, ଉପରକୁ ପଳାଇବ 7। ତାହେଲେ ଦେଖ କେତେ ହେଇଯାଉଛି, ଏଠି ଆମର ରହିଗଲା 4, ଏଠି 2ରେ କଟିଗଲେ 2, ତାହେଲେ ଆର୍ ବାହାରି ପଡ଼ିଲା 14 ସେଣ୍ଟିମିଟର। ତାହେଲେ ଆମେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ 14 ସେଣ୍ଟିମିଟର। ତାହେଲେ ଆମେ ଏଠି କ'ଣ କ'ଣ ଫର୍ମୁଲା ୟୁଜ୍ କରିଛନ୍ତି? ଆମେ ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା, ତାପରେ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା ଏବଂ ବୃତ୍ତର ପରିଧିର ଫର୍ମୁଲା ୟୁଜ୍ କଲେ। ତାହେଲେ ସବୁବେଳେ ପରିମିତି ବି ଯେତେବେଳେ କରୁଛ, ସବୁ ଫର୍ମୁଲାକୁ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କର, କାହିଁକିନା ପରିମିତି ବା ମେନ୍ସୁରେସନ୍ରେ ଆମେ ଖାଲି ଫର୍ମୁଲା ହିଁ ୟୁଜ୍ କରିବା। କାହିଁକିନା ଯଦି ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ଜଣା ଅଛି କିନ୍ତୁ ତୁମମାନଙ୍କୁ ଫର୍ମୁଲା ମନେ ପଡ଼ୁନି, ତାହେଲେ ତୁମମାନେ କୋଶ୍ଚିନ୍ଟିକୁ ମଧ୍ୟ ସଲ୍ଭ କରିପାରିବନି। ତେଣୁ ଗୋଟେ କୋଶ୍ଚିନ୍କୁ ଠିକ୍ରେ ସଲ୍ଭ କରିବା ପାଇଁ ସବୁବେଳେ ଭଲ ଭାବରେ ଫର୍ମୁଲା ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତ ଅନ୍ତର୍ଲିଖିତ କହିଛି, ତା ମାନେ ଏଠି ସମବାହୁ ତ୍ରିଭୁଜ ଭିତରେ ଅଛି ଆମର ବୃତ୍ତ। ତାହେଲେ ଏ ହେଲା ସମବାହୁ ତ୍ରିଭୁଜ, ଏଇଠି ଆମର ରହିଲା ବୃତ୍ତ। ଠିକ୍ ଅଛି, ଅନ୍ତର୍ଲିଖିତ ହେଇଛି, କେଉଁଠି ଅନ୍ତର୍ଲିଖିତ ଦେଇଥିବ, କେଉଁଠି ପରିଲିଖିତ ଦେଇଥିବ, ତେଣୁ କୋଶ୍ଚିନ୍କୁ ଭଲ ଭାବରେ ବୁଝିକି କରିବା ପାଇଁ ପଡ଼ିବ। ତାହେଲେ ଆମେ ନାଁ ଦେଇଦେବା, ତ୍ରିଭୁଜର ନାଁ ହେଲା କ'ଣ? ABC। ତାହେଲେ ଦେଖ, ତ ଏବେ ଆମେ କ'ଣ କରିବା? ତାହେଲେ ଦେଖ, ଏଠି ଆମର ତ୍ରିଭୁଜ ହେଲା ABC, ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 20√3 ସେଣ୍ଟିମିଟର। ଏବଂ ବୃତ୍ତର ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଠିକ୍ ଅଛି, ତାହେଲେ ବୃତ୍ତର କେନ୍ଦ୍ର ଏବଂ ତ୍ରିଭୁଜର ଭର କେନ୍ଦ୍ର ହେଉଛି କ'ଣ? ସମାନ, ଯେଉଁଟାକି ଓ। ଠିକ୍ ହେଲା। ତ ଏବେ ଆମେ କ'ଣ କରିପାରିବା? ତାହେଲେ ଏବେ ଆମେ ଦେଖ, ଏଇଟା ହେଉଛି ଗୋଟେ ମଧ୍ୟମା, ଆମେ ଏଡି ମଧ୍ୟମା ଅଙ୍କନ କଲେ। ତାହେଲେ ଆ ପୂର୍ବରୁ ଯେତେବେଳେ ତ୍ରିଭୁଜ ଚାପ୍ଟର ପଢ଼ିଛ, ତୁମମାନେ ସବୁକିଛି ଥିଓରମ୍ ଭଲରେ ଜାଣିଛ, ଜେମୋଟ୍ରିରେ ପଢ଼ିଛନ୍ତି।
ତାହେଲେ ଦେଖ, ଯଦି ଆମର ଓ ହେଲା ତ୍ରିଭୁଜର ଭରକେନ୍ଦ୍ର ଏବଂ ଏଡି ହେଲା ମଧ୍ୟମା, ତାହେଲେ ଆମେ ଜାଣିଛନ୍ତି କ'ଣ ହେଇଯିବ? ଏଡି ହେଇଯିବ 3 OD, ଏଡି ହେଇଯିବ 3 OD। ତ ଏବେ ଯଦି ଆମେ ଓଡିକୁ ଦେଖିବା, ଓଡି କ'ଣ? ଓଡି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ମନେକର ଓଡିକୁ ନେଇପାରିବା କେତେ? ଓଡି ହେଉଛି 8 ସେଣ୍ଟିମିଟର ବା ଓଡି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ତାହେଲେ ଏଡି କେତେ ହେଇଯିବ? ଏଡି ହେଇଯିବ 3R। ତ ଏବେ ଆମେ ଯଦି ତ୍ରିଭୁଜର ଉଚ୍ଚତା ବାହାର କରିବା, ତ୍ରିଭୁଜର ଉଚ୍ଚତା ଏଡି ବାହାର କରିବା, ଏଡି ହେବ କ'ଣ ନା √3। ଉଚ୍ଚତା ଫର୍ମୁଲା ଜାଣିଛନ୍ତି, ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ? 20 √3 ସେଣ୍ଟିମିଟର। ତାହେଲେ ଦେଖ କେତେ ହେଇଗଲା, ଏଠି ହେଇଗଲା 10 ଇଣ୍ଟୁ 3 ବା 30 ସେଣ୍ଟିମିଟର। ତାହେଲେ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଏଡିର ଦୈର୍ଘ୍ୟ ପାଇଗଲେ। ତ ଏବେ ଆମେ କ'ଣ ବାହାର କରିବା? ଆମେ ଏବେ କ'ଣ କରିବା ନା ଏଡି ହେଉଛି 3R। ତାହେଲେ ଦେଖ ଏଡି ହେଉଛି କ'ଣ? ଏଡି ହେଉଛି 3R। ତାହେଲେ ଏଡିର ଦୈର୍ଘ୍ୟ ହେଉଛି କେତେ ନା 30 ସେଣ୍ଟିମିଟର। ତାହେଲେ ଆର୍ କେତେ ହେଇଯିବ? ଆର୍ ହେଇଯିବ 30/3 ବା 10 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଯେଉଁଟାକି 10 ସେଣ୍ଟିମିଟର। ତାହେଲେ ବହୁତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂର୍ବ ବର୍ଷରେ ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଖିବ ତୁମମାନେ, ତାହେଲେ ଏଇଭଳି କ୍ୱେଶ୍ଚିନ୍ ବହୁତ ଥର ଆସିଛି। ତେଣୁ ସମସ୍ତେ ଏଇ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର। ତାହେଲେ ଆମେ ଆଜି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଆମେ ଏକ୍ସରସାଇଜ୍ର ୱାନ୍ ବାଇ ୱାନ୍ ଗୋଟେ ଗୋଟେ କରି ସବୁ କ୍ୱେଶ୍ଚିନ୍ କରିବା। ତେଣୁ ସମସ୍ତେ ଆମେ ଯେଉଁ ବି କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି, ଘରେ ନିଜେ ଭଲ ଭାବରେ ପ୍ରାକ୍ଟିସ୍ କର। ଯଦି କାହାର କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାର। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। Okay, thank you.